ନମସ୍କାର, MBC news at 11କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। କାମାକ୍ଷାନଗର ବିରାସାଲ ଏୟାର ଷ୍ଟ୍ରିପ୍ରେ ଅଘଟଣ। ଟ୍ରେନିଂ ବେଳେ ଖସିଲା ବିମାନ। ଜଣେ ମହିଳା ଟ୍ରେନି ସହ ପ୍ରଶିକ୍ଷକ ପାଇଲଟଙ୍କ ମୃତ୍ୟୁ। କାୟା ମେଲାଉଛି କରୋନା। ଆଜି ରାଜ୍ୟର 18 ଜିଲ୍ଲାରୁ 138 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ ସେଣ୍ଟରରୁ 125, 13 ସ୍ଥାନୀୟ ଆକ୍ରାନ୍ତ। ମୋଟ ସଂଖ୍ୟା 1994କୁ ବୃଦ୍ଧି। ଆଜିଠୁ OSRTC bus ସେବା ଆରମ୍ଭ। 66 ରୁଟ୍ରେ ଚଳାଚଳ କରିବ 96ଟି ବସ୍। ସେପଟେ ରାଜ୍ୟ ଭିତରେ ଗଡ଼ିଲା ଟ୍ରେନ୍। ଭୁବନେଶ୍ୱରରୁ ଚାଲିଲା 6ଟି ଟ୍ରେନ୍। ସ୍କୁଲରେ ନାମଲେଖା ଆରମ୍ଭ। ସମସ୍ତ ସରକାରୀ ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ ସ୍କୁଲରେ ଜୁଲାଇ 15 ଯାଏଁ ଆଡମିସନ। ସେପଟେ ଆଜିଠୁ ଯୁକ୍ତ 2 ଅଫଲାଇନ୍ ଖାତା ଦେଖା। ଆଜି ଦିଲ୍ଲୀରୁ ସମ୍ବୋଧନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୋଦି ସରକାରଙ୍କ ଦ୍ୱିତୀୟ ପାଳି ପ୍ରଥମ ବର୍ଷ ପୂର୍ତ୍ତି ନେଇ ବିଜେପିର ଭର୍ଚୁଆଲ ରାଲି। 37,000 ବୁଥ୍ ଯୋଡ଼ିବାକୁ ପ୍ରୟାସ।